ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱପ୍ନାସ୍ ବ୍ଲଗ୍ ୱାର୍ଲଡସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ କାଲି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍। ଆଉ ମୋ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ସମସ୍ତେ ଜାଣି ହିଁ ସାରିବେଣି ଯେ ଭିଡ଼ିଓଟା କାର୍ତ୍ତିକ ପୂର୍ଣ୍ଣିମା ଉପରେ ଅଛି। ସୋ କାଲି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସୋ ମୁଁ ମୋ ବ୍ଲଗ୍ ଫାଷ୍ଟ ବ୍ଲଗ୍ କାର୍ତ୍ତିକ ପୂର୍ଣ୍ଣିମାଠୁ ହିଁ ଷ୍ଟାର୍ଟ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ସୋ ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଗକୁ ବି ମୁଁ ବ୍ଲଗ୍ ଆଣିବି, ଠିକ୍ ଅଛି। ସୋ ଗାଇସ୍, କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସତରେ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବ, ସକାଳୁ ଉଠିବ, ମାନେ ପୁରା ଗୋଟେ ସ୍ପିରିଚୁଆଲ୍ ଭାଇବ୍ ଆସେ। ଆଉ ମୁଁ ଯେହେତୁ ମୋ ଷ୍ଟଡ଼ି ପାଇଁ ଏବେ ବର୍ତ୍ତମାନ କଟକରେ ରହୁଛି, ସୋ ମୁଁ କାଲି ମହାନଦୀରେ ଡଙ୍ଗା ଭସେଇବି, ବାଲିଯାତ୍ରା ପଡ଼ିଆ ମହାନଦୀ। ସୋ ଏବେ ମୁଁ ଆଉ ମୋ ରୁମମେଟ୍ ଯାଉଛୁ ଡଙ୍ଗା କିଣିବା ପାଇଁ। ଡଙ୍ଗା କିଣିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ଡଙ୍ଗା ଆଣିଲି, କେମିତିଆ ଡଙ୍ଗା ଆଣିଲି, ଠିକ୍ ଅଛି। ସୋ ଡଙ୍ଗା ଆଣିକି ଦେଖାହେଉଛି। ସୋ ସାଙ୍ଗମାନେ, କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଡଙ୍ଗା ନେଇ ଆସିଛୁ। ତିନିଟା ଡଙ୍ଗା ଅଛି। ଆମେ ତିନି ଜଣ ରୁମମେଟ୍, ସୋ ଆମର ତିନିଟା ଡଙ୍ଗା ଦେଖିପାରୁଥିବେ, ତିନିଟା ଧର୍ମ ଡଙ୍ଗା ଆମର, ଠିକ୍ ଅଛି। ସୋ ଏଇଟା ହେଉଛି ମୋ ଡଙ୍ଗା ଆଉ ଏ ଦୁଇଟା ହେଉଛି ମୋ ରୁମମେଟ୍ସ ମାନଙ୍କ ଡଙ୍ଗା। ଛୋଟ ଛୋଟ କୁନି କୁନି ଡଙ୍ଗା ଆମର। ଆଉ ଏଇ ଡଙ୍ଗାଟା ମୁଁ ଏଇଥିପାଇଁ ଚୁଜ୍ କରିଛି ଗାଇସ୍, କାରଣ ଏଥିରେ ସେ ଯେଉଁ ଡଙ୍ଗା ଭସେଇବାର ମନ୍ତ୍ରଟା ଲେଖା ହେଇଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସୋ ଏ ମନ୍ତ୍ରଟା ଏଠି ଲେଖା ହେଇଛି, ସେଥିପାଇଁ ମୁଁ ଏ ଡଙ୍ଗାଟା ଚୁଜ୍ କରିଛି। ମୋତେ ଭଲ ଲାଗିଲା। କାଲି ଆମେ ଯିବୁ ଡଙ୍ଗା ଭସେଇବା ପାଇଁ ବାଲିଯାତ୍ରା ପଡ଼ିଆ ମହାନଦୀ, ଠିକ୍ ଅଛି। ଆମ ହଷ୍ଟେଲଠୁ ବାଲିଯାତ୍ରା ପଡ଼ିଆ ପାଖ ହେବ, 1 କିଲୋମିଟରର ବାଟ ହେବ। ସୋ ଆମେ କାଲି ପୁରା ସକାଳୁ ଉଠିକି ଭୋରୁ ଯିବୁ ଡଙ୍ଗା ଭସେଇବା ପାଇଁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଗାଇସ୍। ମାନେ ଡଙ୍ଗା ଭସେଇବାର ଯେଉଁ ଗୋଟେ ମଜା, ପୁଣି ସକାଳୁ ଉଠିକି, ସେଥିପାଇଁ ତ ମୁଁ କାଲି ଯିବି। ତ ବହୁତ ଲୋକ ଆସିଥାନ୍ତି ସେଠିକି ଡଙ୍ଗା ଭସେଇବା ପାଇଁ, ତ ପୁରା ସ୍ପିରିଚୁଆଲ୍ ଭାଇବ୍ ଆସେ।
ଗାଇଜ୍, ଏବେ ଆମେ ଚଣ୍ଡୀ ମନ୍ଦିର ପାଖରେ ଯାଉଛୁ ଡଙ୍ଗା ଭସେଇବାକୁ। ତ ବର୍ତ୍ତମାନ ଟାଇମ୍ ହେବ କେତେଟା? 4ଟା। ତ 4ଟାରୁ 4:30 ଭିତରେ, 4ଟା 15 ଖଣ୍ଡେ ହେଇଛି। ତ ଯାଉଛୁ ଆଉ ତ ରାସ୍ତା ପୁରା ଯାଉଛନ୍ତି ଲୋକ, ବହୁତ ଯାଉଛନ୍ତି ଡଙ୍ଗା ଭସେଇବାକୁ। ପୁରା ଅଲଗା ହିଁ ଭାଇବ୍ ଆସୁଛି ପୁରା। ଆଜି ସକାଳୁ ପୁରା ରାତିରୁ ଉଠି ଡଙ୍ଗା ଭସେଇବାର ମଜା ହିଁ କିଛି ଆଉ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି, କେତେ ଲୋକ କ'ଣ ଅଛନ୍ତି ମହାନଦୀ ପାଖେ। ଚାଲନ୍ତୁ ଦେଖିବା। ସୋ ଏବେ ଆମେ ଆସିକି ବାରବାଟୀ ଷ୍ଟାଡ଼ିୟମ୍ ପାଖେ ହେଇଗଲୁଣି। ଆଉ ଏଠୁ ଆଗରୁ ଟିକେ କମ୍ ଲୋକ ଆସୁଥିଲେ, ମାନେ ପଛରୁ, କିନ୍ତୁ ଷ୍ଟାଡ଼ିୟମ୍ ପାଖରୁ ଟିକେ ଅଧିକ ଲୋକ ଅଛନ୍ତି। ମାନେ ଏଇଠୁ ବହୁତ ଲୋକ ଯାଉଛନ୍ତି, କାରଣ ଏଠୁ ମହାନଦୀଟା ପାଖାପାଖି ନା, ପୁରା ଷ୍ଟାଡ଼ିୟମ୍ଠୁ ପୁରା ପାଖରେ। ତ ଏଠୁ ବହୁତ ଲୋକ ଯାଉଛନ୍ତି। ତ ଆମେ ବି ଚାଲିଛୁ ଆଉ ପାଖରେ ହେଇଗଲାଣି। ଏବେ ଆମେ ପହଞ୍ଚିଯିବା ମହାନଦୀ ପାଖେ। ଆଉ ସେଠି କିନ୍ତୁ ବହୁତ ଗହଳି ଥିବ ବର୍ତ୍ତମାନ। ସୋ ଏବେ ଆମେ ପହଞ୍ଚିଗଲୁଣି ପୁରା ବାଲିଯାତ୍ରା ପଡ଼ିଆ ପାଖାପାଖି, ମହାନଦୀ ପାଖାପାଖି। ତ ଏଠି ଦୋଳି ପଡ଼ିଛି, ରାମଦୋଳି। ଆକ୍ଚୁଆଲି ଆଜି ରାତିରୁ କ'ଣ ନା ବାଲିଯାତ୍ରା ଷ୍ଟାର୍ଟ ହେଉଛି। ତ କାର୍ତ୍ତିକ ପୂର୍ଣ୍ଣିମା, ପୁଣି ରାତିରୁ ବାଲିଯାତ୍ରା, 5ରୁ 13 ବାଲିଯାତ୍ରା ପୁରା କଟକରେ, ମାନେ ପୁରା ଡବଲ୍ ଧମାକା। ତ ଦୋଳି ଫୋଳି ସବୁ ପଡ଼ିଗଲାଣି, ଷ୍ଟଲ୍ ବି ବହୁତ ସବୁ ପଡ଼ିଗଲାଣି, ବହୁତ ସାରା। କିନ୍ତୁ ଆଜି ଏତେ କିଛି ମାନେ ସବୁ ଦୋକାନ ବଜାର ପଡ଼ିନଥିବ। ବର୍ତ୍ତମାନ ତ ପ୍ରିପାରେସନ୍ ଚାଲିଛି, ସବୁ ପକାଉଛନ୍ତି। ଯାହାହେଲେ ବି କାଲି ଯାଏ ହିଁ, କାଲି ରାତି ଯାଏ ହିଁ ଠିକ୍ ଥିବ। ଆଜି ଏତେ କିଛି ବେଶୀ ହେଇନଥିବ। ତ ଆପଣମାନେ ସବୁ ଆସୁଛନ୍ତି କି ନାହିଁ କଟକ ବାଲିଯାତ୍ରା ଦେଖିବା ପାଇଁ, କମେଣ୍ଟ କରିବେ ହେଲା। ଏବେ ଆମେ ବାଲିଯାତ୍ରା ପଡ଼ିଆ ଭିତରେ ହିଁ ଚାଲିଛୁ। ଆଉ ଏଠି ପୁରା ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ। ଆଉ ବାକି ଯାହା ଅଛି ସେସବୁ ଆଜି ସନ୍ଧ୍ୟା ଭିତରେ ସାରିଦେବେ। କିନ୍ତୁ ସବୁ ସାରିପାରିବେନି, ଯାହାହେଲେ ଆଜି ଆଉ କାଲି ଭିତରେ ଫରକ ରହିବ। ଆଜି କେବେ ବି ହେଲେ ପୁରା କମ୍ପ୍ଲିଟ୍ ହେଇପାରିବନି, କାଲି ହିଁ ପୁରା ଆସିଲେ ମୂଲ୍ୟ ଅଛି। ଆଜି ସବୁ ଦୋକାନ ବଜାର ପଡ଼ିନଥିବ, କାଲିକି ଯାଇ ପୁରା ପଡ଼ିଯାଇଥିବ, କାରଣ ଆହୁରି ବହୁତ ରହିଲାଣି ପକେଇବାକୁ। ଆଉ ଏଠି ଭିଡ଼ ବି ବହୁତ ହେଇଗଲାଣି ଲୋକ। ଆଉ ଆଗକୁ ଦେଖାଯାଉ। ଏଠୁ ମାନେ ବାଟ ଯାକରୁ ଭିଡ଼ ହେଇ ଆସିଲାଣି। ନଦୀ ପାଖରେ ତ ମୋତେ ଲାଗୁଛି ଆଉ ଠିଆ ହେବାକୁ ବି ଜାଗା ନଥିବ, ମାନେ ଏସବୁ ଭିଡ଼ ଦେଖିକି ଯାହା ଜଣାପଡ଼ିଲାଣି। ଓଟ ଆସିଲାଣି, ଦୁଇଟା ଓଟ ଆଉଛି।
ଦେଖନ୍ତୁ ଗାଇସ୍, ଓଟ ଆସୁଛି ସିଆଡ଼ୁ ଦୁଇଟା। ମୋ ମନ ହେଉଛି ଯାଇ ଓଟରେ ବସି ପଡ଼ିବାକୁ, କିନ୍ତୁ ଡର ବି ଲାଗୁଛି, ଯଦି ପଡ଼ି ଫଡ଼ି ଯିବି ନା, ପୁରା ଏଠି ପବ୍ଲିକ୍ ପ୍ଲେସ୍ଟା, ପୁରା ବେଜିତ ହେଇଯିବି। ବେଜିତ ମାନେ ପୁରା ଅଲଗା ପ୍ରକାର ବେଜିତ ହେବି ଯଦି ଏଠୁ ପଡ଼ିଗଲି ତ। ଆଉ ଏଠି ପୁରା ଗାଡ଼ିର ପୁରା ଲାଇନ୍ ଲାଗିଛି। ସବୁ ଗାଡ଼ି ଏଠି ପାର୍କିଂ କରିଦେଇଛନ୍ତି, କାର୍, ଅଟୋ, ବାଇକ୍ ହେରିକା ସବୁ। ଆଉ ଭିୟୁଟା ବି ମସ୍ତ ଅଛି। ମୋ ଫୋନ୍ରେ ଏତେ ଭଲ କ୍ୟାପଚର୍ ହେଇପାରୁନି, କିନ୍ତୁ ଭିୟୁ ପୁରା ମସ୍ତ ଲାଗୁଛି। ଆଉ ଏଠି ଓଟ ସାଙ୍ଗରେ ଆମେ ଚାଲିଛୁ ଡଙ୍ଗା ଭସେଇବାକୁ। ଓଟ ବି ଚାଲିଛି, ଆମେ ବି ଚାଲିଛୁ, କିନ୍ତୁ ଭିଡ଼ ପ୍ରବଳ ଅଛି ଏଠି। ବଢ଼ିଆ ଭିୟୁ ଅଛି, କିନ୍ତୁ ବଢ଼ିଆ ଲାଗୁଛି ଆଜି ସତରେ, ମାନେ ପୁରା ମଜା, ପୁରା ଫିଲ୍ ଆସୁଛି, ପୁରା ଅଲଗା ହିଁ ଭାଇବ୍ ଆସୁଛି। ଫାଇନାଲି ଗାଇସ୍, ମୁଁ ଏବେ ଆସି ନଈ କୂଳରେ ଠିଆ ହେଇଛି, କିନ୍ତୁ ଆପଣ ଟିକେ ଦେଖନ୍ତୁ ଏଠି କେଉଁ ଟାଇପ୍ର ମାନେ ଭିଡ଼ ହେଇଛି। ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ପୁରା, ମାନେ ଏଠି ମିନି ବାଲିଯାତ୍ରା ସତରେ ସୃଷ୍ଟି ହେଇଯାଇଛି। ଭିଉ ମସ୍ତ ଆସୁଛି, କିନ୍ତୁ ଭିଡ଼ ପ୍ରବଳ। ମାନେ ଏଠି ଠିଆ ହେବାକୁ ବି ଜାଗା ନାହିଁ। ଖାଲି ଟିକେ ଠିଆ ହେଲା ବେଳକୁ ଖାଲି ଏପଟୁ ପଳୁଛନ୍ତି, ସେପଟୁ ପଳୁଛନ୍ତି। ପ୍ରବଳ ଭିଡ଼ ଏଠି କହିବାକୁ ଗଲେ ପୁରା। ଆମର ଏଠି ଡଙ୍ଗା ସଜଡ଼ା ହେଉଛି। ସୋ ଆକ୍ଚୁଆଲି କହିବାକୁ ଗଲେ ମୋତେ ଏସବୁ କିଛି ଆସେନି। ମାନେ ଘରେ କ'ଣ କି ମୋ ମାମା ସଜାଡ଼ି ଦିଅନ୍ତି ଆଉ ମୁଁ ଯାଇ ଭସେଇ ଦେଇ ଆସେ। ତ ମୁଁ ସେସବୁ ବିଷୟରେ ଏତେ କିଛି ଜାଣିନି, କେମିତି କ'ଣ ସଜାଡ଼ନ୍ତି, ବନ୍ଦାନ୍ତି। ତ ମୁଁ ଏଠି ଠିଆ ହେଇ ବସି ସବୁ ଦେଖୁଛି। ଆଉ ମୋ ଦୁଇ ଜଣ ରୁମମେଟ୍ସ ରିଲ୍ ଦିଦି ଆଉ ଅର୍ଚ୍ଚନା ଦିଦି, ସେ ଦୁଇ ଜଣ ଏଠି ସଜାଡ଼ି ଦେଉଛନ୍ତି ଡଙ୍ଗା, କ୍ୟାଣ୍ଡେଲ୍ ହେରିକା ଲଗାଉଛନ୍ତି, ପାନ ଗୁଆ ଏସବୁ ଥୋଉଛନ୍ତି। ତ ଡଙ୍ଗା ସଜାଡ଼ା ସଜାଡ଼ି ଚାଲିଛି। ଆଉ କହିବାକୁ ଗଲେ ବହୁତ ଲେଟ୍ ହେଇଗଲାଣି। ଫାଇନାଲି ଏବେ ଆମେ ଯିବୁ ଡଙ୍ଗା ଭସେଇବାକୁ। ମାନେ ଆମେ ବାହାରିଲୁଣି 4:30 ବେଳୁ ହଷ୍ଟେଲରୁ, ଆଉ ଏବେ ଏଠି 6:30 ହେଇଗଲାଣି। ମାନେ ବହୁତ ଲେଟ୍ ହେଇଗଲାଣି। ଆଉ ଭିଡ଼ ବି ବହୁତ ଅଛନ୍ତି। ମାନେ ଟିକେ ସଜାଡ଼ିଲା ବେଳକୁ ଏପଟୁ ପେଲୁଛନ୍ତି, ସେପଟୁ ପେଲୁଛନ୍ତି, ଏମିତି ବହୁତ ଡେରି ହେଇଗଲାଣି। ତ ଏବେ ସଜଡ଼ା ସଜାଡ଼ି ସରିଲାଣି, ତ ଏବେ ଆମେ ଯିବୁ ଡଙ୍ଗା ଭସେଇବାକୁ। ସୋ ମୁଁ ଏଠି ମୋ ଡଙ୍ଗା ନେଇ ଚାଲିଲି ଡଙ୍ଗା ଭସେଇବାକୁ। ଗାଇସ୍, ଏଇଠି ଡ୍ରୋନ୍ ଉଡ଼ୁଛି। ଆଗରେ ରିଲ୍ ଦିଦି ଚାଲିଛନ୍ତି, ଅର୍ଚ୍ଚନା ଦିଦି ବି ପଳେଇଲେଣି ବହୁତ ଆଗକୁ। ମୁଁ ହିଁ ପୁରା ପଛରେ ଏଠି ବ୍ଲଗ୍ କରିବା ଚକ୍କରରେ ପୁରା ପଛରେ ରହିଯାଇଛି। ଆଉ ଦେଖନ୍ତୁ ମାନେ ଏଠି କେଉଁ ଭଳିଆ ଗହଳି, କେମିତି କେମିତି ମୁଁ ଯିବି ସେ ଯାଏ ଭାବୁଛି। ଯେଉଁ ଭଳିଆ ଗହଳି ଆଉ ପଙ୍କ କାଦୁଅ ଏଠି, ମାନେ କୁହନ୍ତୁନି। କାଚ ଫାଚ ବି ପଡ଼ିଛି। ମାନେ ପ୍ରବଳ ଅସନା ହେଇଛି ଏ ଜାଗାଟା। ଆକ୍ଚୁଆଲି ସତରେ ବହୁତ ଅସନା ହେଇଛି। ମୁଁ କେମିତି ସେ ଯାଏ ଯିବି ଡଙ୍ଗା ଭସିବାକୁ ମୁଁ ବୁଝିପାରୁନି। ବହୁତ ଗହଳି, ଖାଲି ଏପଟୁ ପେଲୁଛନ୍ତି, ସେପଟୁ ପେଲୁଛନ୍ତି। ସୋ ଅର୍ଚ୍ଚନା ଦିଦି ଆଉ ରିଲ୍ ଦିଦି ଫାଇନାଲି ଡଙ୍ଗା ଭସେଇ ଦେଲେ, ମୁଁ ଏକୁଟିଆ ବାକି ରହିଲି। ସୋ ତାଙ୍କ ଡଙ୍ଗା ଯାଇ ସେଠି ପାଇଲାଣି। ଫାଇନାଲି ସେମାନେ ଭସେଇ ଦେଲେ ଗାଇସ୍। ଏଠି ଆମେ ଡଙ୍ଗା ଭସା କାର୍ଯ୍ୟକ୍ରମ ସାରିକି ଫେରୁଛୁ, ବଟ୍ ଅଫସୋସ ଯେ ମୁଁ ମୋ ଡଙ୍ଗା ଭସେଇବାର ଭିଡ଼ିଓ କରିପାରିଲିନି। ଛାଡ଼, ମାନେ ସେଠି ଭିଡ଼ ଏତେ ଥିଲା ଯେ ମୁଁ ମୋ ଡଙ୍ଗା ଭସେଇବାର ଭିଡ଼ିଓ କରିପାରିଲିନି। ହଉ ଛାଡ଼, ସେ ଯାହା ହେଲା। ଆଉ ସେଠି ଗଡ଼ଗଡ଼େଶ୍ୱର ମନ୍ଦିର ଆସିଗଲା। ତ ଆମେ ଫେରିଲା ବେଳେ ଏବେ ଯିବୁ ହଷ୍ଟେଲ, ବଟ୍ ଗଲାବେଳେ ଗଡ଼ଗଡ଼େଶ୍ୱର ମନ୍ଦିରରେ ଟିକେ ଦର୍ଶନ କରିକି ପ୍ରସାଦ ପାଇକି ଯିବୁ। ଆଉ ତ ଚାଲନ୍ତୁ ଯିବା ଗଡ଼ଗଡ଼େଶ୍ୱର ମନ୍ଦିର ଦେଖିବା। ସେଠି ଏବେ ପୁଣି କେତେ ଗହଳି ହେଇଥିବ କେଜାଣି। ଚାଲନ୍ତୁ ଦେଖିବା ଗାଇସ୍, ସେଠି ଏବେ କ'ଣ ହେଉଛି। ଗଡ଼ଗଡ଼େଶ୍ୱର ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ, ବଟ୍ ଏଠି ବି ସେଇ ଅବସ୍ଥା ଗାଇସ୍। ମାନେ ଏଠି ବି ଲୋକମାନେ ଯେତେ ଯାହାକୁ ପୁରା ପ୍ରବଳ ଭିଡ଼ ଅଛି ଆଜି। ଏଠି ହେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ବହୁତ ଗହଳି ହେଇଛି। ଆଉ ସବୁ ବର୍ଷ ଏଠି ଲାଇନ୍ ଲାଗେ, ଏଠୁ ପୁରା ରୋଡ଼ ଯାଏ ଲାଇନ୍ ଲଗାନ୍ତି ଲୋକ। ଆଉ ମାନେ ପହଞ୍ଚି ଗଲାବେଳକୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ପୁରା ଘଣ୍ଟାଏ ଲାଗେ, ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଏ। ଆର ବର୍ଷ ତ ବହୁତ ଠିଆ ହେଇ ହେଇ ପୁରା ଗୋଡ଼ କ'ଣ ହେଇଯାଇଥିଲା। ଆଉ ଏଥର ବି ଆମେ ଭାବିଲୁ ଯେ ଲାଇନ୍ ଲାଗିନି, ଯାଇକି ସିଧା ସିଧା ଦର୍ଶନ କରି ପଳେଇ ଆସିବା। ଆଉ କିନ୍ତୁ ମନ୍ଦିର ଭିତରକୁ ଗଲାବେଳକୁ ଜାଣିଲୁ ଯେ ଲାଇନ୍ ଏବେ ମନ୍ଦିରର ପଛପଟେ ଲାଗିଛି।
ତ ଚାଲନ୍ତୁ ଯିବା ମନ୍ଦିର ପଛପଟକୁ, ଲାଇନ୍ ଲଗେଇବା। ଆଉ ଏ ଘଣ୍ଟି ପାଇଁ ତ ଆହୁରି, ମାନେ ମୋତେ ଘଣ୍ଟି ବଜେଇବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ କ'ଣ କରିବି, ଘଣ୍ଟି ପାଖକୁ ଗଲାବେଳକୁ ଏତେ ଭିଡ଼ ହେଇଥାଏ ଯେ ମୁଁ ବଜେଇବାକୁ ଗଲାବେଳକୁ ଆଉ ଜଣେ ତାକୁ ସେ ଘଣ୍ଟିର ଦଉଡ଼ିକୁ ଭିଡ଼େଇ ନେଇ ବଜେଇ ଦିଏ, ତ ମୁଁ ବଜେଇ ହିଁ ପାରେନି। ଛାଡ଼, ଚାଲନ୍ତୁ ଯିବା ଏବେ ଆମେ ମନ୍ଦିର ପଛପଟକୁ, ଲାଇନ୍ ଲଗେଇବା, ତାପରେ ଠାକୁର ଦର୍ଶନ କରିକି ଯିବା। ଆମେ ଏବେ ମନ୍ଦିର ପଛପଟେ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇଛୁ। ଆଉ ଲାଇନ୍ଟା ମାନେ ପୁରା ଏତେ ଲମ୍ବିଛି, ଆପଣମାନେ ଦେଖନ୍ତୁ, ମାନେ ଦର୍ଶନ କଲାବେଳକୁ ଘଣ୍ଟାଟେ ଲାଗିବ। ହଁ, ମୋ ଗୋଡ଼ ଏବେଠୁ ହିଁ ବହୁତ ଜୋର ବିନ୍ଧିଲାଣି, କିନ୍ତୁ ଛାଡ଼, ଦର୍ଶନ କରିବାକୁ ହେଲେ କଷ୍ଟ ତ କରିବାକୁ ହିଁ ପଡ଼ିବ guys.
One hour later.
Finally ଗୋଟେ ଘଣ୍ଟା ପରେ ଆମ ଦର୍ଶନ ସରିଯାଇଛି ଆଉ ଏବେ ଆମେ ଯାଉଛୁ ରୁମ୍କୁ। ସୋ ଗାଇସ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆଗକୁ ମୁଁ ବାଲିଯାତ୍ରାର ଫୁଲ୍ ବ୍ଲଗ୍ ଆଣିବି। So please stay with me, guys. Thanks for watching. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସୋ ମୁଁ ରହିଲି, ଜୟ ଜଗନ୍ନାଥ ଗାଇସ୍।